ଓ, କେତେ ଖରା ହଉଛି ପଦାରେ, କେତେ ଘର ଆଉ ବୁଲିବି। ପ୍ରଭୁ ଜଗନ୍ନାଥ, ଘରେ କିଏ ଅଛ କିରେ? ବାପା, ତୁ ଅଛୁ କିଲୋ? ହଉ ହଉ, ଏଇଠି ଟିକେ ବସି ପଡେ। ମାମା ନାହିଁ କି? କଣ କରୁଛି ମାମା? ଓହୋ, ଖଟ ଉପରେ ବସିଛି। ମାମା ଦେହ ଭଲ ନାହିଁ କି? ଥଣ୍ଡା ହେଇଛି? ଓହୋ, ସେଇ ଥଣ୍ଡା ରୋଗ ତ ଏବେ ଦୁନିଆକୁ ଖାଇଲା। ଆଉ କି କରୋନା ଆସିଲା, ଦୁନିଆକୁ ଖାଇଲା। ରହଲୋ ବାପା, ତୋ ସହିତ କଥା ହଉଛି ବା, ଟିକେ ମାସ୍କ ଦେଇଦିଏ। ତୁମେ ବି ଗୋଟେ ମାସ୍କ ନେବ? ହଉ, ନିଅ ନିଅ ନିଅ। ମୁଁ ବା ସମସ୍ତଙ୍କୁ ବୁଲି ବୁଲିକି ମାସ୍କ ଦଉଛି, ତୁମ ଭଳି କୁନି କୁନି ପିଲାମାନଙ୍କୁ ମାସ୍କ ଦଉଛି। କଣ କହିଲ ବାବା? ସାନିଟାଇଜର ବି ଦଉଛି। ଏଇ ପା, ଏଇଟା ସାନିଟାଇଜର। ମୁଁ ପା ଆସିଛି ତୁମ ଘର ଟିକେ ସାନିଟାଇଜ କରିଦେବି ବୋଲି। କରିଦେବି ଆଉ ତୁମେ ଟିକେ ହାତରେ ସାନିଟାଇଜର ନେଇଯାଅ, ସାନିଟାଇଜ କରିଦିଅ, କରିଦିଅ। ମୁଁ ବି ଟିକେ କରିଦିଏ। କେତେ ଘର ବୁଲିକି ଆସିଲିଣି, କରିଦିଅନ୍ତି ସାନିଟାଇଜର। ମୋ ମାଇଁକି ସାନିଟାଇଜ କରିଦେବି, ସମସ୍ତଙ୍କୁ ସାନିଟାଇଜର କରିଦେବି ପା। ଜାଣିଲ ବାପା, ପଦାକୁ ଜମା ବାହାରିବୁନି। ବାହାରୁନା ତ ତାହେଲେ କିନ୍ତୁ ଭଲ ପିଲାଟିଏ। ଜମା ପଦାକୁ ବାହାରିବନି। ଘରକୁ ଯୋଉ ଅଙ୍କଲ ଆଣ୍ଟି ଆସିବେ, ତାକୁ ହାତ ଯୋଡ଼ି ନମସ୍କାର କରିବ। କାହାକୁ ଥଣ୍ଡା, ଜର, କାଶ ହେଇଥିଲେ ତାଙ୍କ ପାଖକୁ ଯିବନି। ଘରେ ଯଦି କାହାକୁ ଥଣ୍ଡା କାଶ ହେଇଥାଏ ତ ମାସ୍କ ଦବ। ମାମାକୁ ଥଣ୍ଡା ଜର ହେଇଛି? ହଉ, ମାମାଙ୍କୁ ବି କହିବ ସଦାବେଳେ ମାସ୍କ ଦେଇକି କଥାବାର୍ତ୍ତା କରିବେ। ହେଲା, ପଦାକୁ ବାହାରିବନି। ଘରେ ରହିବା, ସୁସ୍ଥ ରହିବା ଆଉ ସଦାବେଳେ ମାସ୍କ ପିନ୍ଧିବା, ପାଖରେ ସାନିଟାଇଜର ରଖିବା। ହଁ, ତୁମ ମାଇଁଙ୍କ ପାଇଁ ବି ଏଇଟା ତୁମ ମାଇଁଙ୍କ ପାଇଁ ନୁହଁ, ତମ ମାଇଁକି ଦେଇଦେବ, ହେଲା? ମାଇଁକି ଦେଇଦେବ। ହଉ ରେ ବାବା, ଏବେ ଆସୁଛି। ଆହୁରି କେତେ ଘର ଯିବାର ଅଛି। ତୋ ଭଳିଆ କେତେ ପିଲାଙ୍କୁ ମତେ ମାସ୍କ ଦେବାର ଅଛି, ସାନିଟାଇଜର କରିବାର ଅଛି। ଯାଉଛି ବାପା। ହଉ ବାପା, ପୁଣି କାଲି ଆସିବି। ଓହୋ।
ଶୁଣ ସାଙ୍ଗମାନେ, ବାହାରକୁ ଯିବନି, ନୋ। ମାସ୍କ ବ୍ୟବହାର କରିବ, ସାନିଟାଇଜର ବ୍ୟବହାର କରିବ।
ଘରେ ରହିବ, ସୁସ୍ଥ ରହିବ।
ଘରେ ରହିବ, ବାଏ ବାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।